ଝିଅ ପିଲାମାନେ କହୁଛନ୍ତି ଆମେ ଭାରି ରୋଷେଇ କରୁଛୁ, ଆହୁରି କଂସା ବାସନ ଧୋଉଛୁ, ପିଲାଙ୍କ କପଡ଼ା ଧୋଉଛୁ, ଏତେ କାମ କରୁଛୁ, ଆଉ ଆମର ହେଉଛି ଆଉ କଷ୍ଟ ନାହିଁ, ଦେହ ନାହିଁ, ପା ନାହିଁ, ଆମ ବାପ ଘର ନାହିଁ, ଆମେ ଘରକୁ ଯିବୁନୁ। ଆମେ ପୁଅ ପିଲା ବୋଧେ ମାଗଣା ବସିଛୁ ସବୁ। ଆମର ଆଉ କିଛି କାମଧନ୍ଦା କ'ଣ ଅଛି? ପଇସା ଫଇସା କିଛି ନାହିଁ, କାମଧନ୍ଦା ନାହିଁ, କିଛି ନାହିଁ, ଆମେ ସବୁ ବସିଛୁ। ଆଉ ଏଇ ତ ସଂସାର। ଆଉ ସେମାନେ ଏଇ ତାଙ୍କ ବାପ ଘରେ ପହଞ୍ଚିଛନ୍ତି ସାନ ପୁଅ ସହିତ ଯାଇକି। ମୁଁ ମୋର ହେଇ ଏଠି ବଡ଼ ପୁଅକୁ ଧରିକି ବସିଛି ଘରେ। ରୋଷେଇବାସ କର, ରୋଷେଇ କର, ଖାଇବା ପିଇବା ଦେ, ଫେର ଛୁଆକୁ ପାଠ ପଢ଼ା, ଫେର ଘର ଦ୍ୱାର ସଫା କର, କଂସା ବାସନ ଧୁଅ, ଫେର ରାତି ପାଇଁ, ଫେର ଗାଧୁଆଳ ପାଇଁ, ଫେର କାଲି। ଏଇକ୍ଷଣି ବୁଧବାର ଅନେଇଥା, ଆହୁରି 4-5 ଦିନ, 4-5 ଦିନ ପରେ ଆସିବେ। ତାପରେ ମୁଁ ହେଇ ଯା ଟିକେ ଆରାମ କରିବି। ଡ୍ୟୁଟି ବନ୍ଦ, ସବୁ ବନ୍ଦ, ଘରେ ରୁହ, ନାମ ନିଅ। ଫେର ତାପରେ କ'ଣ କରାଯିବ? ଏଇଭଳିଆ କାମ ସବୁ ଆଉ ଚାଲିଛି। ଆଉ ସେମାନେ କହୁଛନ୍ତି ତାଙ୍କର କାମ ବହୁତ, ବାପ ଘରୁ ନଗଲେ ଫେର ଝଗଡ଼ା ଝାଟି। ଆରେ ତମର ସବୁ ଅଛି, ଆମର ଆଉ କେହି ନାହାନ୍ତି, ବାପ ନାହିଁ, ଭାଇ ନାହିଁ, ଗାଁ ନାହିଁ, ଘର ନାହିଁ, କେହି ନାହାନ୍ତି, ତମକୁ ଖାଲି ମୁଣ୍ଡେଇକି ବସିଥାଏ। ଏଇଭଳିଆ କଥା ସବୁ ଶୁଣିବାକୁ ପଡ଼ୁଛି। ଆଉ କ'ଣ କରାଯିବ? ଏଇ ହେଉଛି କଥା। ଆଉ ଜୟ ଜଗନ୍ନାଥ ବନ୍ଧୁ। ଏଇ ହେଉଛି ସଂସାରର ନିୟମ। ବାହା ନ ହେଇଥିବ ଭଲ, ବାହା ହେଲେ ମଲ। ଆଉ ଛୁଆ ପିଲା, ସଂସାର ଏସବୁକୁ ଧରିକି ବାସ୍ ସଂସାର ଜାଳରେ ପଶ, ନହେଲେ ଖସ। ବିଦେଶ ସବୁଠାରୁ ଭଲ, ବିଦେଶ ସବୁଠାରୁ ଭଲ। ନିଜେ ଖାଇଲ ପିଇଲ, ନହେଲେ ଇଚ୍ଛା ହେଲେ ହୋଟେଲ ଆଣି ଖାଇଲ। ଏଠି ଛୁଆ ଅଛନ୍ତି, ତୁ ନିଜେ ହୋଟେଲ ଆଣି କେତେ ପଇସା ଖର୍ଚ୍ଚ କରିବୁ? କେତେ ପଇସା ଖର୍ଚ୍ଚ କରିବୁ? ପଇସା ଖର୍ଚ୍ଚ କରି କରି କରିକି ପୋଲ ହେଇଯିବ। ଆଉ ପାଖରେ ପଇସା ଥିବ ଯେ ଖର୍ଚ୍ଚ କରିବ? ଆଉ ଏଇ ଆମ ବେଲ ଗଛ ବସିଛି ଏକା, ଆଉ କ'ଣ କରିବି? ବଡ଼ ପୁଅ ତାର ସାଇକେଲ ଚଲେଇବାକୁ ପଳେଇଛି। ମୁଁ ମୋର ଏଇ ବସିଛି ଟ୍ୟୁବୱେଲ୍ କତିରେ, ଗଛ ମୂଳ ଦେଖୁଛି, ଗଣୁଛି ତାରା। ରାତି ହେବ, ରାତି ପାଇବ, ବୁଧବାରକୁ ଅନେଇଛି। ବୁଧବାର ହେଲେ ଆସିଲେ ରୋଷେଇବାସ କରିକି ଦେବ, ଖାଇମି, ଇଏ କରିମି। ଏଇ ତ ଦୁନିଆ। ଆଉ ଭାରି କଷ୍ଟ, ଭାରି କଷ୍ଟ ଜୀବନ। ବାବାଜୀ ନା ବାବାଜୀ, ବାବାଜୀ ହେଇଯିବା ଭଲ। ଆହୁରି ମଠ ଫଟକୁ ପଳେଇଲେ ବରଂ ସେଠି ଖାଇବ ଭଲ, ଶାନ୍ତିରେ ରହିବ। ଭଗବାନ ଭଗବାନ। ଆଉ ଯେଉଁମାନେ ବାହାସାହା ହେଇନା, ଟିକେ ଚିନ୍ତା କରିକି ବାହା ହେବ, ବୁଝିଲ? ବାହାସାହା ହେଇନା ଯେଉଁମାନେ, ଚିନ୍ତା କରିକି ଟିକେ ବାହା ହେବ। ବାହା ହେଲେ ଯଦି ତ ଭଲ ପିଲାଟେ ପାଇଲ, ବାହାରେ ରହିଲ ତ ଠିକ୍, ନହେଲେ ବାପ ମା ପାଖରେ ରହିଲ ତ ଠିକ୍। ଆଉ ଯଦି ବନ୍ଧୁବାନ୍ଧବ ଘରକୁ ଯିବା ଆସିବା କଲେ ବାର ବାର, ଶ୍ୱଶୁରଙ୍କ ଦେହ ପା ଖରାପ ହେଲେ ତ ନିଶ୍ଚୟ ଯିବାକୁ ପଡ଼ିବ ଭାଇ, ନହେଲେ ଏଇଟା ତ ଭଗବାନ ଅଶାନ୍ତି ହେଇଯିବେ। ହଉ, ଜୟ ଜଗନ୍ନାଥ। ଆପଣଙ୍କୁ ଏଇ ଭିଡ଼ିଓଟା ପଠାଉଛି, ବହୁ ମାତ୍ରା ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଧନ୍ୟବାଦ, ଜୟ ହଉ। ମୋର ଘର ଏଇ ଘର। ଜୟ।